ତୁ କେତେଟା ଗାଡ଼ି ନେଇଛୁ, ଚୋରି କରୁଛୁ ଏ ଏରିଆରୁ?
ନାଇଁ ଭାଇ, ମୁଁ ତାଙ୍କୁ ସାହାଯ୍ୟ କରିବାକୁ ମୁଁ ଆସିଥିଲି। ମୁଁ ଝାଡ଼ା ଯେତେବେଳେ ଆସିଲି ନୁହଁ ଦୋକାନ ଠିକି, ସେ କହିଲା, ଭାଇ, ମୋ ଝିଅ ସେନ୍ସଲେସ୍ ହେଇଗଲା ପଡ଼ିକି, ଆଉ ଟିକେ ଭାଇ ଟିକେ ଗାଡ଼ିଟା ଚଲା, ଟିକେ ନେଇକି ଯା ତାରିଣୀ ଛକ। ଆଉ ମୁଁ ତାକୁ ଗୋଟେ ତାରିଣୀ ଛକ ଆଣିଲି। ତାକୁ ତାରିଣୀ ଛକରେ ପୁଣି ଛାଡ଼ିକି ନେଇଗଲୁ ଘରକୁ। ପୁଣି ତାରିଣୀ ଛକ କହିଲା, ଚାର୍ଜ ଭାଇ, ତୋର ମଦ ଟିକେ ଦେବି, ମୁଁ ତାରିଣୀ ଛକ ଟିକେ ପିଇବାକୁ କାଉଣ୍ଟର ଟିକେ। ମୁଁ କହିଲି, ସାର୍ ଦବୁ ଯଦି କହୁଛୁ ଭାଇ ଚା। ଆଉ ମୁଁ ଯେତେବେଳେ ଆଣିଲି, ସେ କହିଲା, ଭାଇ, ତୋର ଗାଡ଼ିଟା। ମୁଁ କହିଲି, କେଉଁ ଗାଡ଼ିଟା ତୋର? ସେ କହିଲା, ଭାଇ, ଗାଡ଼ିଟା ଚାଲା। ମୁଁ ଗାଡ଼ିଟା ଚଢ଼େଇକି ଆଣିଲି, ପଛ ପଛ ପିଲା ଯାଇକି ପହଞ୍ଚି ଯାଇଛନ୍ତି ମୋ ପାଖରେ।
ଚାବି କୋଉଠୁ ପାଇଲୁ?
ଚାବିଟା ସେ ଭାଇ ଥିଲା ସେଥିରେ ଭାଇ।
ଗାଡ଼ିରେ ଲାଗିଥିଲା?
ହଁ।
ଏ ଗାଡ଼ି ତୋର?
ନାଇଁ ଭାଇ, ଗାଡ଼ି ନୁହଁ।
ତୁ କେମିତି ନେଇକି ଗଲୁ?
କହିଲା, ଭାଇ, ତୁ ଗାଡ଼ିଟା ଚଲା, ଗାଡ଼ିଟା ଆମର ହେଲା। ମୁଁ କହିଲି, ହଁ, ତୁ ଆମ ଗାଡ଼ିଟା ନେଇକି ଆସିଥିଲେ ଭାଇ, ମୋତେ ନିଶା ହେଲାଣି ଭାଇ। ମୁଁ ନା, ମଦ ଟିକେ ପିଇଥିଲୁ ଆଉ।
ତୁ କ'ଣ ଖାଇଥିଲୁ? ପାଉଡର ଖାଇଥିଲୁ ନା ମଦ ଖାଇଥିଲୁ? ପାଉଡର ଖାଉନୁ?
ନା।
ମଦ କେତେଟା ଖାଇଥିଲୁ?
ସିଏ ଆମ ସକାଳେ ମୋତେ ଡାକି ନେଇକି ଆସିଲେ। ମୁଁ କହିଲି, ସେ କହିଲା, ଭାଇ, ତୁ ଚାଲ, ତୁ ମୋ ସାହାଯ୍ୟ କଲୁ। କହିଲି, ଟିକେ ତାରିଣୀ କାଉଣ୍ଟର ମଦ ପିଇବାକୁ ଦେବି। ମୁଁ କହିଲି, ହଉ ଚାଲ ଯିବା, ମାରିଦେବା ଟିକେ।
ତୋ ସାଙ୍ଗରେ ଯୋଉ ପିଲା ଥିଲା?
ହଁ।
ସେ ପିଲା ନାଁ କ'ଣ?
ସେ ସୁଶାନ୍ତ।
ସୁଶାନ୍ତ?
ହଁ।
ତୋ ନାଁ କ'ଣ?
ମୋ ନାଁ ହେଉଛି ମାନସ।
ମାନସ, ତମ ଘର କୋଉଟା?
ଆମ ଘର ଡେଙ୍ଗାମ୍ବ।
ତମେ ଆଗରୁ କେତେଟା ଗାଡ଼ି ଏମିତି ଚୋରି ଚାରି କରିଛ?
ନା, କିଛି ଭାଇ ଆମେ କରିନୁ। ମୁଁ କହିଲି ସାହାଯ୍ୟ କର, ମୁଁ କହିଲି ଝାଡ଼ା ଆସିଥିଲି ଦୋକାନ। ସେ କହିଲା, ଭାଇ, ମୋ ଝିଅ ଦେହ ଖରାପ ଭାଇ, ଗାଧେଇ ଯାଇଥିଲା। କହିଲା, ଭାଇ, ତା ଆଣ୍ଠୁ ଗଣ୍ଠି ଛିଣ୍ଡିଗଲା। ମୁଁ କହିଲି, ଚାଲ ଓରି ଦୋକାନ ଟିକେ ନେଇକି ପଳେଇବା ନହେଲେ। ସେଇଠୁ ଆଣିକି ତାକୁ ଠିକ୍ ଠାକ୍ କଲୁ। କହିଲା, ଭାଇ, ଚାଲ ନହେଲେ କହୁ।
ଆଉ ଗାଡ଼ି ତ ତମର ନୁହଁ, ତମେ କେମିତି ନେଇକି ଗଲ?
ସେ କହିଲା, ଭାଇ, ଗାଡ଼ିଟା ସିଏ ନିଶା ହେଇଛି। କହିଲା, ଭାଇ, ଗାଡ଼ିଟା ସିଏ ଗୋଟେ ଆପାଚି ଗୋଟେ ନେଇକି ଆସିଥିଲା ନା। ମୁଁ କହିଲି ହଁ। ମୁଁ କହିଲି ଏଇଟା ହେଇଥିବ ଗୋଟେ ତା ଗାଡ଼ି ବୋଧେ। ତାକୁ ଭାଇ ନେଇକି ପଳେଇଲୁ। ସେ ଗଲା ଗୋଟେ ଆମ ପିଲା ପଛରେ ଯାଇକି ପହଞ୍ଚି ସେଠୁ ଯାଇକି ଆମକୁ ପହଞ୍ଚିଲେ। ସେ ସାଙ୍ଗେ ସାଙ୍ଗେ ମୁଁ ଧରିକି ଆଣିକି ଆଇଲେ। ମୁଁ କହିଲି, ଭାଇ, ମୁଁ ନିଶାରେ ମୁଁ କିଛି ଜାଣିନି ଆଉ।
ସେ ଲୋକ ଡାକିଲା, କହିଲା କାଉଣ୍ଟରକୁ ଚାଲ, ମଦ ଦେବି।
ହଁ।
ଆଉ ତମେ କାଉଣ୍ଟର ଜାଗାରେ ଡେଙ୍ଗାମ କାହିଁ ପଳେଇଥିଲ?
ନା, ଡେଙ୍ଗାମ ଯାଇନୁ ଆମେ।
କୋଉ ଯାକେ ଯାଇଥିଲ?
ଆମେ ଏ ଜୋକଲାଞ୍ଜି ଯାକେ ଯାଇଥିଲୁ।
ଜୋକଲାଞ୍ଜି ଆଡ଼େ କ'ଣ କାଉଣ୍ଟରଟା ତାରିଣୀ ଛକରେ, ତମେ ଜୋକଲାଞ୍ଜି ଆଡ଼େ କାହିଁ ଯାଇଥିଲ?
ତାଙ୍କ ଘରଟା ଜୋକଲାଞ୍ଜି। ମୁଁ କହିଲି ତା ଛାଡ଼ି ଦେଇକି ମୁଁ ମୋ ସାଇକେଲ ନେଇକି ମୋର ଘରକୁ ଯିବି ମୋର। କିନ୍ତୁ
ସତ କହ, କେତୋଟି ଗାଡ଼ି ଏ ଏରିଆରୁ ନେଇଛ?
ନା।
ସତ କହିଦେ।
ନା।
ନହେଲେ ଥାନାକୁ ଯିବୁ।
ନା।
ଆରେଷ୍ଟ ହବାଟା ସତ୍ୟ।
ତ ଭାଇ
ସତ କଥା କହିଦେ, ନାଇଁ ଭାଇ, ଆମେ ଦିଟା କି ଗୋଟାଏ କି ତିନିଟା ଏଇ ଏରିଆରୁ ଚୋରି କରିଛୁ।
ନା ଭାଇ, ନା ଭାଇ, ନା। ତାଙ୍କ ଦେହ ଖରାପ ହେଇଥିଲା, ତାକୁ ନେଇ ଛାଡ଼ିଲି। ମୁଁ କହିଲି, ଭାଇ, ମୁଁ ପଳେଇବି, ନହେଲେ ମୋ ସାଇକେଲ ମୋର ରୋଷେଇ କରିବା ଥିଲା। ମୁଁ କହିଲି ମୁଁ ପଳେଇବି। ସେ କହିଲା ଏଠୁ ଯାଇକି ଭାଇମାନେ ସବୁ ପହଞ୍ଚିଲେ, କହିଲେ କ'ଣ ଗାଡ଼ିଟା ନେଇକି ପଳେଇଥିଲେ। ମୁଁ କହିଲି ମୁଁ ଜାଣିନି ଗାଡ଼ିଟା କାହାର ନେଇକି ପଳେଇଥିଲି। ସେ କହିଲେ ସେ କୁଆଡ଼େ ଗଲା? ମୁଁ କହିଲି ସେ ଭାଇ ମଲ୍ ବି ପଡ଼ିଛି।
ତୋ ବାପା ନା କ'ଣ?
ହୁଁ।
ତୋ ବାପା ନା କ'ଣ?
ରବୀନ୍ଦ୍ର କୁମାର ଦେଉରୀ।
ରବୀନ୍ଦ୍ର କୁମାର ଦେଉରୀ।
ହଁ।
ତମେ ଭାଇ ଭଉଣୀ କେତେ ଜଣ?
ତିନି ଜଣ।
କେତେ ଭାଇ କେତେ ଭଉଣୀ?
ଗୋଟେ ଭଉଣୀ, ଦୁଇ ଭାଇ ଆଉ।
ଗୋଟେ ଭାଇ ଦି ଭଉଣୀ।
ହଁ।
ଏଗୁଡ଼ା ସବୁ ଜାଣିପାରୁଛ, ଆଉ ନିଶା କେମିତି ହେଇଗଲା, ଗାଡ଼ି ନେଇ କେମିତି ପଳେଇଲୁ?
ଭଉଣୀ, ଦୁଇ ଭାଇ।
ଦି ଭାଇ ଗୋଟିଏ ଭଉଣୀ।
ହଁ।
ଆଉ ନିଶା କେମିତି ହେଇଗଲା? ସବୁ ତ ଜାଣିପାରୁଛ, ଆଉ ନିଶା କ'ଣ ହେଲା?
ଭାଇ, ମୁଁ କ'ଣ ଜାଣିଛି ଭାଇ, ତା ଗାଡ଼ି ନେଇକି ମୁଁ ତ ଫସିଯିବି ବୋଲି ଭାଇ, କ'ଣ କହୁନ ମୁଁ।
ଓ ଗାଡ଼ି ନେଇକି ଫସି ଯାଇଛୁ?
ମୁଁ କଣ ଜାଣିଛି କହିଲ?
କେତେଟା ଗାଡ଼ି ବିକିଛୁ ସତ କହ।
ନାଇଁ ଭାଇ, ମୁଁ ସେ ବିଷୟରେ କିଛି ମୁଁ ଜାଣିନି। ମୁଁ
ସତ କଥା କହିଲେ ତୁ ଏଇଠୁ ଘରକୁ ଯିବୁ।
ଭାଇ, ମୁଁ ସତ କଥା କହୁଛି, ନହେଲେ ତାଙ୍କ ସହିତ କ'ଣ ଗାଡ଼ିରେ ବସି ମୁଁ ଆସିଥାନ୍ତି ନା କ'ଣ?